ସପ୍ତମ ଶ୍ରେଣୀର ଏହି ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ତାପ ଓ ତାପ ସଞ୍ଚରଣ। ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ଗରମ ଏବଂ ଥଣ୍ଡା ବସ୍ତୁ ବା ପଦାର୍ଥର ସଂସ୍ପର୍ଶରେ ଆସିଥାଉ। ବସ୍ତୁଗୁଡ଼ିକ ମଧ୍ୟରେ ଯେଉଁ ବସ୍ତୁ ଅନ୍ୟଠାରୁ ବେଶୀ ଗରମ ବା ଥଣ୍ଡା, ଏହାକୁ ମଧ୍ୟ ଉପଲବ୍ଧି କରୁ। ଶୀତଦିନେ ଶରୀରକୁ ଗରମ ରଖିବା ପାଇଁ ପଶମ ବସ୍ତ୍ର ପରିଧାନ କରିଥାଉ ଏବଂ ଖରାଦିନେ ଶରୀରକୁ ଥଣ୍ଡା ରଖିବା ପାଇଁ ଆମେ ସୂତା ତିଆରି ବସ୍ତ୍ର ପରିଧାନ କରିଥାଉ। ଏଠାରେ ମନେ ରଖିବା ଉଚିତ ହେବ ଯେ ଆମର ଥଣ୍ଡା ବା ଗରମ ବୋଧ ବା ଅନୁଭୂତି ବସ୍ତୁର ତାପୀୟ ଅବସ୍ଥାକୁ ବୁଝାଇଥାଏ। ଏବେ ପିଲାମାନେ, ତାପୀୟ ଅବସ୍ଥା କ'ଣ, ଗରମ ଓ ଥଣ୍ଡା ବିଷୟରେ ଆଲୋଚନା କରିବା। ଗରମ ଓ ଥଣ୍ଡା ବୋଧର କାରଣ ହେଉଛି ତାପ। ଆମେ ଉଦାହରଣରେ ଜାଣିପାରିବା। ଗ୍ରୀଷ୍ମ ଋତୁରେ ଖରାବେଳେ ବାହାରେ ଠିଆ ହେଲେ ଗରମ ଲାଗେ ଓ ଶୀତ ଋତୁରେ ବାହାରେ ଠିଆ ହେଲେ ଥଣ୍ଡା ଲାଗେ। ଗରମ ଓ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ଅଟେ। ନିଆଁରେ ବସିଥିବା ପାଣିକୁ ସ୍ପର୍ଶ କଲେ ଗରମ ଲାଗେ ଓ ବରଫକୁ ସ୍ପର୍ଶ କଲେ ପିଲାମାନେ ଥଣ୍ଡା ଲାଗେ। ଆମେ ଏହା ପରୀକ୍ଷା କଲେ ଏ ବିଷୟରେ ଜାଣିପାରିବା। ଆମେ ତିନୋଟି ପାତ୍ରରେ ଗରମ ପାଣି, ସାଧାରଣ ପାଣି ଆଉ ବରଫ ମିଶା ପାଣି ନେବା। ପ୍ରଥମେ ଆମେ ଗରମ ପାଣିରେ ହାତ ବୁଡ଼ାଇବା ଏବଂ ତାପରେ ଆମକୁ ଏହା ଗରମ ଲାଗିବ। ତାପରେ ଆମେ ଆଣି ତାକୁ ସାଧାରଣ ଜଳରେ ବୁଡ଼ାଇବା, ଦେଖିବା ଆମ ହାତକୁ ତାହା ଥଣ୍ଡା ଲାଗିବ। କିନ୍ତୁ ଆମେ ଯଦି ପ୍ରଥମେ ଥଣ୍ଡା ପାଣିରେ ହାତ ବୁଡ଼ାଇବା, ତାହେଲେ ଆମକୁ ବହୁତ ଥଣ୍ଡା ଲାଗିବ। କିନ୍ତୁ ତାହା ଯେତେବେଳେ ଆମେ ସାଧାରଣ ଜଳରେ ହାତ ବୁଡ଼ାଇବା, ସେତେବେଳେ ଆମକୁ ସେହି ସାଧାରଣ ଜଳର ତାପ ଆମକୁ ତାତିଲା ପାଣି ଭଳିଆ ଲାଗିବ। ଏବେ ଆମେ ଜାଣିଲେ ନାଇଁ, ଉଚ୍ଚ ତାପୀୟ ଅବସ୍ଥାରୁ ତାପ ନିମ୍ନ ତାପୀୟ ଅବସ୍ଥାକୁ ସଞ୍ଚରିତ ହୋଇଥାଏ। ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା ବଢ଼େ। ଅଣୁଗୁଡ଼ିକର ଗତିର ବେଗ କମିଲେ ପଦାର୍ଥର ଉଷ୍ମତା କମେ। ଏବେ ଆମେ ତାପମାତ୍ରା ବିଷୟରେ ଆଲୋଚନା କରିବା। ଗୋଟିଏ ବସ୍ତୁର ଉଷ୍ମତା ବା ଶୀତଳତାର ମାତ୍ରାକୁ ତାପମାତ୍ରା କୁହାଯାଏ। ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥା ସୂଚାଇଥାଏ। ବସ୍ତୁରେ ତାପ ପ୍ରୟୋଗ ତାପମାତ୍ରା ବଢ଼ାଇଥାଏ ଓ କମାଇଥାଏ। ଏବେ ଆମେ ତାପମାନ ଯନ୍ତ୍ରର ଗଠନ ବିଷୟରେ ଜାଣିବା। ଜ୍ୱର ତାପମାନ ଯନ୍ତ୍ରର ଦୈର୍ଘ୍ୟ ପ୍ରାୟ 10 ସେମି। ଏହା ଗୋଟିଏ ସରୁ ଓ ଏକ ସମାନ କାଚନଳୀ ଅଟେ। ଏହାର ଗୋଟିଏ ପ୍ରାନ୍ତରେ ବଲ୍ବ ଥାଏ ଓ ଏହା ଅଧିକ ପତଳା ଅଟେ। ଏହାର ଅବଶିଷ୍ଟ ଅଂଶ ଏକ କୈଶିକ କାଚନଳୀ ଅଟେ। ଏହି କୈଶିକ ନଳୀର ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲ୍ର ନାମ ଫାରେନହାଇଟ୍, ଅନ୍ୟଟିର ନାମ ସେଲସିୟସ୍। ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ଓ 42 ଅଟେ। ଫାରେନହାଇଟ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 94 ଡିଗ୍ରୀ ଓ 108 ଅଟେ। ତାପମାନ ଯନ୍ତ୍ରର ବଲ୍ବଟି ପାରଦରେ ପୂର୍ଣ୍ଣ ହୋଇଥାଏ। ଏବେ ଆମେ ତାପମାନ ଯନ୍ତ୍ରର ପାଠ୍ୟାଙ୍କ ବିଷୟରେ ଆଲୋଚନା କରିବା। ଥର୍ମାମିଟର ଫାରେନହାଇଟ୍ ସ୍କେଲ୍କୁ ଆମେ ବିଚାରକୁ ନେବା। ଏହି ସ୍କେଲ୍ରେ ନିମ୍ନ ସ୍ଥିରାଙ୍କକୁ 32 ଡିଗ୍ରୀ ଫାରେନହାଇଟ୍ ଓ ଉଚ୍ଚ ସ୍ଥିରାଙ୍କକୁ 212 ଡିଗ୍ରୀ ଫାରେନହାଇଟ୍ ଧରାଯାଏ। ଉଭୟ ସ୍ଥିରାଙ୍କର ମଧ୍ୟବର୍ତ୍ତୀ ମୌଳିକ ବ୍ୟବଧାନକୁ 180 ସମାନ ଭାଗରେ ବିଭକ୍ତ କରେ।
ପ୍ରତ୍ୟେକ ଭାଗ 1 ଡିଗ୍ରୀ ଫାରେନହାଇଟ୍ ବୋଲି ଗ୍ରହଣ କରାଯାଏ। ଦୁଇଟି ପାଖାପାଖି ବଡ଼ ଦାଗ ବା ସ୍ଥିରାଙ୍କ ମଧ୍ୟରେ ପାଞ୍ଚଟି ସମାନ ଭାଗ ଥିଲେ ପ୍ରତ୍ୟେକ ଭାଗର ପାଠ୍ୟାଙ୍କ 1 degree Fahrenheit by 5 is equal to 0.2 degree Fahrenheit ହେବ। ତାପମାନ ଯନ୍ତ୍ରଟିକୁ ପାଣି କିମ୍ବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୁଆଯାଉ। ତାପମାନ ଯନ୍ତ୍ରର ପାରଦ ସ୍ତମ୍ଭକୁ ଲକ୍ଷ୍ୟ କରାଯାଉ। ପାରଦ ସ୍ତମ୍ଭର ପାଠ୍ୟାଙ୍କ ହୁଏତ 95 ଡିଗ୍ରୀ ଦାଗର ଉପରକୁ ଥାଇପାରେ। ଏପରି ସ୍ଥଳେ ତାପମାନ ଯନ୍ତ୍ରଟିକୁ ହାତରେ ଧରି ଥରେ କିମ୍ବା ଦୁଇଥର ଝଟକା ଦେବା, ଯେପରି ପାରଦର ସ୍ତମ୍ଭ ପାଠ୍ୟାଙ୍କ 95 ଡିଗ୍ରୀ ଫାରେନହାଇଟ୍ ଦାଗ ତଳକୁ ଖସି ଆସିବ। ବର୍ତ୍ତମାନ ତାପମାନ ଯନ୍ତ୍ରଟିର ବଲ୍ବଟିକୁ କାଖ ତଳେ କିମ୍ବା ଜିଭ ତଳେ ପ୍ରାୟ 2 ମିନିଟ୍ ରଖାଯାଉ। ତାପରେ ତାପମାନ ଯନ୍ତ୍ରଟିକୁ କାଢ଼ି ଆଣି ତାପମାତ୍ରାର ପାଠ୍ୟାଙ୍କ ନିଆଯାଉ। ଆମେ ଯାହାର ଦେହର ତାପମାତ୍ରା ନେବା, ସେ ଯଦି ସୁସ୍ଥ ବ୍ୟକ୍ତି ହୋଇଥିବେ, ତେବେ ତାଙ୍କର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍ ହେବ। ଯଦି ତାଙ୍କୁ ଜ୍ୱର ହେଉଥିବ, ତାହେଲେ ଅଧିକା ହେବ, ହଁ ନାଇଁ? ତେଣୁ ଆମେ ପିଲେ ବିଭିନ୍ନ ପ୍ରକାରର ଥର୍ମୋମିଟର ଦେଖିଛୁ। ଏଠାରେ କିଛି ଥର୍ମୋମିଟରର ଚିତ୍ର ଦିଆଯାଇଛି, ଆମେ ଦେଖିପାରିବା। ଦ୍ୱିତୀୟ କଥା ପିଲେ, ତାପମାନ ଯନ୍ତ୍ରକୁ ବ୍ୟବହାର କଲା ସମୟରେ ଆମେ କିଛି ସତର୍କତା ଅବଲମ୍ବନ କରିବା। ସେଗୁଡ଼ିକ ହେଲା କ'ଣ କ'ଣ? ତାପମାନ ଯନ୍ତ୍ରକୁ ପାଟିରେ ଦେଲାବେଳେ ଭୁଲରେ ବଲ୍ବକୁ କାମୁଡ଼ିବା ଉଚିତ ନୁହେଁ। ଜଣଙ୍କର ତାପମାତ୍ରା ମାପିବା ପରେ ତାପମାନ ଯନ୍ତ୍ରକୁ ପାଣି କିମ୍ବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୋଇ ଅନ୍ୟ ଜଣଙ୍କର ତାପମାତ୍ରା ମାପିବା ଉଚିତ। ଏବେ ପିଲେ, ଆଚ୍ଛା, ଆମକୁ ପ୍ରଶ୍ନ ଆସିବ କ'ଣ? ତାପମାନ ଯନ୍ତ୍ରରେ ପାରଦ କାହିଁକି ବ୍ୟବହାର କରାଯାଏ? ପିଲେ, ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କିଛି ବିଶେଷ କାରଣ ଅଛି। କାରଣ ପାରଦର ମଧ୍ୟ କିଛି ବିଶେଷ ଗୁଣ ଅଛି। ଏହା ଏକ ଅସ୍ୱଚ୍ଛ ଓ ଉଜ୍ଜଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟରେ ସହଜରେ ଦେଖାଯାଏ। ଏହା କାଚ ନଳୀରେ ଲାଗେ ନାହିଁ। ଅନ୍ୟ ତରଳ ପଦାର୍ଥ ଅପେକ୍ଷା ଏହା ଅତି କମ୍ ତାପମାତ୍ରା ପରିବର୍ତ୍ତନରେ ଅଧିକ ପ୍ରସାରିତ ହୋଇଥାଏ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ଏହାର ହିମାଙ୍କ ଅତି କମ୍, -39 ଡିଗ୍ରୀ ସେଲସିୟସ୍ ଓ ସ୍ଫୁଟନାଙ୍କ ଅତି ଉଚ୍ଚ, 357 ଡିଗ୍ରୀ ସେଲସିୟସ୍। ଏବେ ପିଲେ, ଆମେ ପରୀକ୍ଷାଗାର ତାପମାନ ଯନ୍ତ୍ର ବିଷୟରେ ଆଲୋଚନା କରିବା। ତାକୁ ପିଲେ ଇଂରାଜୀରେ ଲାବୋରେଟୋରୀ ଥର୍ମୋମିଟର ବୋଲି କୁହାଯାଏ। ପରୀକ୍ଷାଗାରରେ ବ୍ୟବହୃତ ଥର୍ମୋମିଟରକୁ ପରୀକ୍ଷାଗାର ଥର୍ମୋମିଟର କୁହାଯାଏ। ଆମେ ପିଲେ ଏହାର ଗଠନ ଚିତ୍ର ଦେଖିନେବା। ଚିତ୍ର ଦେଖାଯାଇଛି, ଆମେ ଗଠନଟାକୁ ଆଲୋଚନା କରିନେବା। ଏଥିରେ ପାରଦକୁ ତାପୀୟ ମାନୀୟ ପଦାର୍ଥ ରୂପେ ନିଆଯାଏ। ଅଧିକାଂଶ କ୍ଷେତ୍ରରେ ସେଲସିୟସ୍ ସ୍କେଲ୍ ବ୍ୟବହୃତ ହୁଏ। ପରୀକ୍ଷାଗାରରେ 0 ଡିଗ୍ରୀ ସେଲସିୟସରୁ କମ୍ ଓ 100 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ମାପିବା ଆବଶ୍ୟକ ହୁଏ। ତେଣୁ ସାଧାରଣ ଭାବେ ପିଲେ, ଏହି ଥର୍ମୋମିଟର -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ କିମ୍ବା -10 ଡିଗ୍ରୀ ସେଲସିୟସରୁ 210 ଡିଗ୍ରୀ ସେଲସିୟସ୍ କିମ୍ବା -10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ୍ ପରିସର ମଧ୍ୟରେ ଆବଶ୍ୟକ ମୁତାବକ ବ୍ୟବହୃତ ହୁଏ। ପିଲାମାନେ, ଏହାର ଦୈର୍ଘ୍ୟ 30 ସେମି ଅଟେ। ଏବେ ଆମେ ପରୀକ୍ଷାଗାର ତାପମାନ ଯନ୍ତ୍ର ଦ୍ୱାରା ସାଧାରଣ ପାଣିର ତାପମାତ୍ରା କିପରି ମାପିବା, ସେ ବିଷୟରେ ଆଲୋଚନା କରିବା। ଗୋଟିଏ ବିକରରେ କିଛି ପାଣି ନେବା। ତାପମାନ ଯନ୍ତ୍ରର ବଲ୍ବଟିକୁ ବିକରରେ ଥିବା ପାଣିରେ ସମ୍ପୂର୍ଣ୍ଣ ବୁଡ଼ାଇବା। ବଲ୍ବଟି ଯେପରି ବିକରର ପାର୍ଶ୍ୱ କିମ୍ବା ତଳ ଅଂଶକୁ ସ୍ପର୍ଶ ନ କରେ, ସେଥିରେ ଯତ୍ନ ହେବା। ତାପମାନ ଯନ୍ତ୍ରକୁ ଭୂଲମ୍ବ ଭାବରେ ରଖିବା। ତାପମାନ ଯନ୍ତ୍ରର ନଳୀ ଭିତରେ ଉପରକୁ ଉଠୁଥିବା ପାରଦ ସ୍ତମ୍ଭକୁ ଲକ୍ଷ୍ୟ କରିବା। ଦେଖିବା, ପାରଦ ସ୍ତମ୍ଭ ସ୍ଥିର ହେଲା ପରେ ତାର ପାଠ୍ୟାଙ୍କ ନେବା। ଏହି ପାଠ୍ୟାଙ୍କ ହେଉଛି ପିଲେ ବିକରେ ଥିବା ପାଣିର ତାପମାତ୍ରା।
ଏହାକୁ ମଧ୍ୟ ପିଲେ ବ୍ୟବହାର କଲା ସମୟରେ କିଛି ସତର୍କତା ଅବଲମ୍ବନ କରିବା। 1 ନମ୍ବର, ବ୍ୟବହାର ସମୟରେ ତାପମାତ୍ରା ଯନ୍ତ୍ର ଭୁଲମ୍ବ ଭାବରେ ରଖିବା। ବଲ୍ବଟି ସମ୍ପୂର୍ଣ୍ଣ ଭାବେ ଜଳ ଭିତରେ ବୁଡ଼ି ରହିବା ଆବଶ୍ୟକ। ବଲ୍ବଟି ପାତ୍ରର ପାର୍ଶ୍ୱ ତଥା ତଳ ଅଂଶକୁ ଛୁଇଁବା ଅନୁଚିତ। ବଲ୍ବଟି ପାଣିରେ ବୁଡ଼ି ରହିଥିବା ଅବସ୍ଥାରେ ପାଠ୍ୟାଙ୍କ ନେବା। ଏବେ ପିଲେ, ଏଇ ତାପମାନ ଯନ୍ତ୍ରର କିଛି କଥା ଅଛି, ଆମେ ତାକୁ ଆଲୋଚନା କରିବା। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାରକୁ ନେଇ ବୈଜ୍ଞାନିକମାନେ ଖୁବ୍ ଚିନ୍ତିତ, କାରଣ ପାରଦ ଏକ ବିଷାକ୍ତ ପଦାର୍ଥ ଏବଂ ତାକୁ ଶରୀରରୁ ସହଜରେ କାଢ଼ି ହୁଏ ନାହିଁ। ଏବେ ବୈଜ୍ଞାନିକମାନେ ଡିଜିଟାଲ ତାପମାନ ଯନ୍ତ୍ର ଉଦ୍ଭାବନ କଲେଣି, ଯେଉଁଥିରେ ପାରଦ ବ୍ୟବହୃତ ହୁଏ ନାହିଁ। ଆଉ ଗୋଟେ ପିଲେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସାଧାରଣତଃ ଦେଖିଥିବା କ'ଣ, ଥର୍ମୋମିଟରରେ ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର କରି ଦେହର ତାପମାତ୍ରା ମାପି ହେବ ନାହିଁ, କାରଣ ଯନ୍ତ୍ରଟିକୁ ଜିଭ କିମ୍ବା କାଖ ତଳେ କାଢ଼ି ଆଣିବା ମାତ୍ରେ ପାରଦ ସ୍ତମ୍ଭ ଖସି ଆସିବ ଏବଂ ପାଠ୍ୟାଙ୍କ ମଧ୍ୟ ଭୁଲ ହୋଇଯିବ। କିନ୍ତୁ ଜ୍ୱର ତାପମାନ ଯନ୍ତ୍ରରେ ଏପରି ଭାବେ ନାହିଁ। ଏଥିରେ ବଲ୍ବ ଓ କୈଶିକ ନଳୀ ମଧ୍ୟରେ ଦେଖ ପିଲେ, ଗୋଟେ ବିଭଙ୍ଗ ଥାଏ। ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଆଣିଦେଲେ ମଧ୍ୟ ବିଭଙ୍ଗ ପାରଦ ସ୍ତମ୍ଭକୁ ସଂକୁଚିତ ହେବାକୁ ଦିଏ ନାହିଁ, କାରଣ ବଲ୍ବ ଥିବା ପାରଦ ସହିତ ସ୍ତମ୍ଭରେ ଥିବା ପାରଦର ସଂଯୋଗ ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଏ। ଫଳରେ କୈଶିକ ନଳୀର ପାରଦ ସ୍ତମ୍ଭଟି ସ୍ଥିର ରହେ, ପାଠ୍ୟାଙ୍କ ନେବାକୁ ସହଜ ହୁଏ। ଆଜି ପିଲେ ଏତିକି, ଅନ୍ୟାନ୍ୟ ବିଷୟ ପଛେ ଆଲୋଚନା କରିବା ଏବଂ ସେ ବିଷୟ ଗୁଡ଼ିକ ହେଲା ତାପ ସଞ୍ଚରଣର ବିଭିନ୍ନ ପଦ୍ଧତି ବିଷୟରେ ଆମେ ଦ୍ୱିତୀୟ ଭିଡ଼ିଓରେ ଆଲୋଚନା କରିବା। ଏତିକିରେ ରହୁଛି, ନମସ୍କାର, ଧନ୍ୟବାଦ।